ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। 4/5/2025 ତାରିଖରେ କେନ୍ଦ୍ରୀୟ ଗୃହ ଏବଂ ନଗର ବିକାଶ ମନ୍ତ୍ରୀ ଶ୍ରୀମାନ ତୋଖନ ଲାଲ ସାହୁ ଏବଂ ଶ୍ରୀମାନ ଚୁନ୍ନି ଲାଲ ସାହୁ, ପୂର୍ବ ସାଂସଦ ଜି ମହାସମନ୍ତ, ଛତିଶଗଡ଼ ଖରିଆର ରୋଡ ରେଲୱେ ଷ୍ଟେସନରେ ଜିଲ୍ଲା ସାହୁ ସଂଘ ଦ୍ୱାରା ଭବ୍ୟ ସ୍ୱାଗତ କରାଗଲା। ପଞ୍ଚାୟତ ସମିତି ନୂଆପଡ଼ା ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ସହ ଭାରତୀୟ ସୈନ୍ୟ ବାହିନୀରେ ଭାମାଶାହ ରେଜିମେଣ୍ଟ ଗଠନ ପାଇଁ କେନ୍ଦ୍ରୀୟ ସରକାରଙ୍କୁ ଅନୁରୋଧ କରାଗଲା। ଆଜିର ଏହି ଅବସରରେ ଜିଲ୍ଲା ସାହୁ ସଂଘରୁ ଶ୍ରୀମତୀ ତରେଶ୍ୱରୀ ସାହୁ, ଚେୟାରମ୍ୟାନ୍, ନୂଆପଡ଼ା ବ୍ଲକ, ଶ୍ରୀ ଧନୀରାମ ସାହୁ, ସାଧାରଣ ସମ୍ପାଦକ, ଜିଲ୍ଲା ପରିଷଦ ନୂଆପଡ଼ା, ଶ୍ରୀ ଚୁନିଲାଲ ସାହୁ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍, ନୂଆପଡ଼ା ବ୍ଲକ, ଶ୍ରୀ ପରମାନନ୍ଦ ସାହୁ, ସଚିବ, ଜିଲ୍ଲା ସାହୁ ସଂଘ, ଶ୍ରୀ ମନୋଜ ସାହୁ, ଶ୍ରୀ ଦେବେନ୍ଦ୍ର ସାହୁ, ଶ୍ରୀ ଟେକରାମ ସାହୁ, ସରପଞ୍ଚ, ଡୁମେରପାଣି ପଞ୍ଚାୟତ, ଶ୍ରୀ ଚୂର୍ଣ୍ଣ ସିଂ ମାଝୀ, ସମିତି ମେମ୍ବର, ଡୁମେରପାଣି ପଞ୍ଚାୟତ, ରବି ବାଗ, ଭଜନ ସାହୁ, ମୂଲଚନ୍ଦ ସାହୁ, ଲାଲରାମ ସାହୁ ଉପସ୍ଥିତ ରହିଥିଲେ।
ଆମର କେନ୍ଦ୍ରମନ୍ତ୍ରୀ ଆସିଥିଲା ସାର୍, ସାହୁ ସମାଜର ସେ ବହୁତ ଜୋରଦାର ସ୍ୱାଗତ ହେଲା, ସେ ବିଷୟରେ ଦୁଇ ଶବ୍ଦ କହିବେ।
ସମସ୍ତଙ୍କୁ ଧନ୍ୟବାଦ। ଆଜି ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ, ନୂଆପଡ଼ା ମାଟିରେ, ଖରିଆରୋଡ଼ର ପବିତ୍ର ଭୂମିରେ ଆମର ଭାରତ ସରକାରଙ୍କର ଯଶସ୍ୱୀ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ତୋଖନଲାଲ ସାହୁଜୀ ନୂଆପଡ଼ା ମାଟିରେ ପଦାର୍ପଣ କରି ଖରିଆରୋଡ଼ ମାଟିରେ ଆମେ ସମସ୍ତ ଜିଲ୍ଲା ସାହୁ ସଂଘ ନୂଆପଡ଼ା ତରଫରୁ ତଥା ନୂଆପଡ଼ା ପଞ୍ଚାୟତ ସମିତି ତରଫରୁ ତାଙ୍କୁ ଭାବବିହ୍ୱଳ ସ୍ୱାଗତ ସମ୍ବର୍ଦ୍ଧନା ଆମେ ଜଣାଇଥିଲୁ। ଏବଂ ସେ ବି ତାଙ୍କର ଯେଉଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଉପରେ ଆମ ନୂଆପଡ଼ା ମାଟିର ଖରିଆର ରୋଡ଼ ପବିତ୍ର ଭୂମିରେ ସେ ଆଲୋକପାତ କରିଥିଲେ। ଏବଂ ତତ୍ସଙ୍ଗେ ଯେଉଁ ଆମର ଜିଲ୍ଲା ସାହୁ ସଂଘ ନୂଆପଡ଼ା ସବୁବେଳେ ଛତିଶଗଡ଼ ପ୍ରଦେଶ ସାହୁ ସଂଘ ସାଙ୍ଗେ ସଂଲଗ୍ନ ରହିଥାଏ ଏବଂ ଛତିଶଗଡ଼ ମାଟିରେ ସେ 11 ଜଣ ସାଂସଦ ମଧ୍ୟରୁ ଜଣେ ସାଂସଦ, ଯିଏକି କେନ୍ଦ୍ରରେ ମନ୍ତ୍ରୀ ଭାରତ ସରକାରଙ୍କର ଅଛନ୍ତି, ତାଙ୍କୁ ଆମେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲୁ, ଆମ ପାଇଁ, ଆମ ଜିଲ୍ଲା ସାହୁ ସମାଜ ପାଇଁ, ଆମ ଅଞ୍ଚଳ ପାଇଁ, ନୂଆପଡ଼ା ଜିଲ୍ଲା ପାଇଁ, ଏହା ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ଆଗାମୀ ଦିନରେ ଆମେ ଜିଲ୍ଲାର ଯେଉଁ ସାହୁ ସମାଜ ଅଛି, ଆମେ ଅନୁରୋଧ କରିଛୁଁ କି ଭାମାଶାହ ରେଜିମେଣ୍ଟ ନାମରେ ସୈନ୍ୟବାହିନୀରେ ଏକ ନୂଆ ରେଜିମେଣ୍ଟ ଗଠନ ହେଉ, ଯେଉଁକି ତୈଲିକ ସମାଜର ଭାମାଶାହ, ଯିଏକି ଆମ ସାହୁ ସମାଜର ଧରୋହର ଅଟନ୍ତି, ଦାନବୀର ଭାମାଶାହ ନାମରେ ଆଖ୍ୟା ଦିଆଯାଇଛି, ତାଙ୍କ ନାମରେ ଗୋଟେ ରେଜିମେଣ୍ଟ, ଯିଏକି ମୋଙ୍ଗଲମାନଙ୍କ ସାଙ୍ଗରେ ଲଢ଼ିଥିଲେ, ତାଙ୍କ ସର୍ବସ୍ୱ ତ୍ୟାଗ କରିଥିଲେ, ତାଙ୍କ ନାଁରେ ଗୋଟେ ଭାମାଶାହ ରେଜିମେଣ୍ଟ ଗଠନ କରିବା ନିମନ୍ତେ ଆମେ ଭାରତ ସରକାର, କେନ୍ଦ୍ର ସରକାରଙ୍କୁ ତାଙ୍କ ମାଧ୍ୟମରେ ନିବେଦନ ଜଣାଇଛୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣଙ୍କ ଟିକେ ପରିଚୟ ଦେବେ ସାର୍।
ମୁଁ ଧନୀରାମ ସାହୁ, ଆଡ଼ଭୋକେଟ୍, ସାଧାରଣ ସମ୍ପାଦକ, ଜିଲ୍ଲା ସାହୁ ସଂଘ ନୂଆପଡ଼ା।
धन्यवाद। ये जो आप आए थे अपना भ्रमण के लिए खैरा रोड का, उसके बारे में बताइए आपको साहू समाज का।
देखिए, उड़ीसा में मैं अपने मंत्रालय की समीक्षा के लिए आया था। भुवनेश्वर में अपने मंत्रालय की सभी विभागों के बारे में रिव्यू मीटिंग किया। पुरी भी गया, वहाँ भी हमने मीटिंग किया, भगवान जगन्नाथ का दर्शन किए और यहाँ की प्रशासनिक व्यवस्था और केंद्र और राज्य सरकार मिलकर के काम करे, जनता को इसका लाभ मिले, इसके लिए मैं आया था। आज खरियार रोड में पहुँचा हूँ ट्रेन की यात्रा करते करते और हमारे सभी आत्मीयजन, हमारे साथी यहाँ पर स्वागत करने के लिए श्री चुन्नीलाल साहू जी, पूर्व सांसद जी के नेतृत्व में यहाँ पर खड़े हुए हैं। मुझे बेहद प्रसन्नता हुई, अपनों के बीच में इस तरह से स्वागत किए हैं, मुझे बहुत प्रसन्नता है और मैं बहुत धन्यवाद देता हूँ।
ठीक है सर, आपका परिचय थोड़ा बताइए।
मैं तोखन साहू, केंद्रीय राज्य मंत्री, भारत सरकार।
धन्यवाद सर।
ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।